Hi friends, welcome to my YouTube channel K Points with ଅମିୟକୁ। ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ସ୍ପେଶାଲି ଯେଉଁମାନଙ୍କର ଏମ୍ ଅଛି, ଆପଣଙ୍କର ଟିଚର୍ ହେବାର ଏମ୍ ଅଛି, ସେଇମାନଙ୍କ ପାଇଁ। କାରଣ ଟିଚର୍ ହେବାକୁ ହେଲେ ପ୍ରଥମେ ଆପଣ ଜାଣି ରଖନ୍ତୁ, ଗୋଟେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼େ। ଆପଣ ଜାଣିଥିବେ, ସେଇ ଏକ୍ଜାମ୍ଟି ନାଁ ହେଉଛି ଆପଣଙ୍କର ସିଟି କୁହାଯାଏ। ସିଟି କୋର୍ସ କଲା ପରେ ତାପରେ ଆପଣ ଟିଚର୍ ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବେ। ତାପରେ ଆପଣ ସେ ଟିଚର୍ ହେବେ। ତେଣୁକରି ସେଇ ଯେଉଁ ସିଟି ଏଣ୍ଟ୍ରାନ୍ସ ଟେଷ୍ଟଟା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଆପଣ ଶିକ୍ଷା ବିଭାଗ ଜାରି କରିଦେଇଛି, ନୋଟିସ୍ ଜାରି କରିଦେଇଛି। ସେଇ ଯେଉଁ ସିଟି ପରୀକ୍ଷାରେ ଏକ୍ଜାମ୍ଟା କ'ଣ ହେବ, ତାର ଏଜ୍ ଲିମିଟ୍ କ'ଣ ରହିଛି ଏବଂ ତାର କ୍ୱାଲିଫିକେସନ୍ କ'ଣ ରହିଛି, ତା ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ମୁଁ ଗୋଟେ ଗୋଟେ କରି ଭିଡ଼ିଓରେ ମୁଁ କହିବି। ଟୋଟାଲ୍ ସ୍କିପ୍ କରିବେନି, କାରଣ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ପୁରା ମାଇଣ୍ଡ କନସେନ୍ଟ୍ରେଟ୍ କରି ଦେଖନ୍ତୁ, କ'ଣ କ'ଣ ସବୁ ତାର ରହିଛି, ତା ମୁଁ ସମ୍ପୂର୍ଣ୍ଣ କରି ଗୋଟେ ଗୋଟେ କରି ବତେଇବି, ତାପରେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜାଣନ୍ତୁ ସିଟିର ଫୁଲ୍ ଫର୍ମ କ'ଣ। ଯଦି ଆପଣ ଗୋଟେ ଟିଚର୍ ହେବେ, ଆପଣଙ୍କ ପାଖରେ ସାଧାରଣ ପ୍ରଥମେ ଏଇଟା ଜାଣିବା ଦରକାର ସିଟିର କ'ଣ, ସିଟିର ଫୁଲ୍ ଫର୍ମ କ'ଣ। କିଛି ଲୋକ, କିଛି ପିଲା, କିଛି ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଚାହୁଁଛନ୍ତି ଟିଚର୍ ଏଲିଜିବିଲିଟି ପାଇଁ ଯେଉଁଟା ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଯଦି ସିଟି କୋଶ୍ଚିନ୍ ପଚାରିବେ, ସେ ଜାଣିପାରିବେନି ସିଟିର ଫୁଲ୍ ଫର୍ମ କ'ଣ। ସିଟିର ଫୁଲ୍ ଫର୍ମ ହେଉଛି ସାର୍ଟିଫାଏଡ଼୍ ଟିଚର୍। ଆଉ ଥରେ ଜାଣି ରଖନ୍ତୁ, ସିଟିର ଫୁଲ୍ ଫର୍ମ ହେଉଛି ସାର୍ଟିଫାଏଡ଼୍ ଟିଚର୍। ଏଇ ସିଟିର ଏଣ୍ଟ୍ରାନ୍ସଟା ଦେଲା ପରେ ଆପଣ ଆଉ ଆପଣ ଯେଉଁ କୋର୍ସଟି କରିବେ, ଏଇଠିର ଏଣ୍ଟ୍ରାନ୍ସଟା ଆପଣ ପାସ୍ କଲା ପରେ ଆପଣଙ୍କୁ 2 ବର୍ଷ ଗୋଟେ କୋର୍ସ କରିବାକୁ ପଡ଼ିବ। ସେ କୋର୍ସର ନାଁ କ'ଣ ହେଉଛି? ସେ କୋର୍ସଟି ନାଁ ହେଉଛି DELED, DELED। ତା ମାନେ କ'ଣ ଆପଣ ଜାଣିଥିବେ କି ନ ଜାଣିଥିବେ? ଯଦି ଜାଣିନାହାନ୍ତି ତାହେଲେ ଦେଖନ୍ତୁ, DELEDର ଫୁଲ୍ ଫର୍ମ ହେଉଛି Diploma in Elementary Education. Diploma in Elementary Education. ଯେଉଁ ଆପଣ 2 ବର୍ଷ ଯେଉଁ କୋର୍ସଟି କରିବେ DELED, ତାର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଏଇ କୋର୍ସଟି ଆପଣ 2 ବର୍ଷ କରିବେ। ଆପଣ ଏଥିରେ ପାସ୍ କଲା ପରେ ଆପଣ ଟିଚର୍ ଭାବରେ, ଗୋଟେ ପ୍ରାଇମେରୀ ସ୍କୁଲର ଟିଚର୍ ଭାବରେ ବିବେଚିତ ହେବେ। ଏଇ ଯେଉଁ କୋର୍ସଟି କରିବାକୁ ହେଲେ ଆପଣଙ୍କୁ +2 ପାସ୍ କରିଥିବା ଦରକାର। କ'ଣ ଦରକାର? କ୍ୱାଲିଫିକେସନ୍ କ'ଣ? +2 ପାସ୍। +2 ପାସ୍ କରିଥିବା ଦରକାର। +2 ପାସ୍ କରିଥିବେ, ତାହେଲେ ଖାଲି +2 ପାସ୍ କଲେ ହେବନି, ଆଉ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ +2 ପାସ୍ କରିଥିବେ, ତା ସହିତ କେମିତି ପାସ୍ କରିଥିବେ? ଆପଣ ମିନିମମ୍ ଏଗ୍ରିଗେଟ୍ ମାର୍କ, ଆପଣଙ୍କର ଏଗ୍ରିଗେଟ୍ ମାର୍କ ରଖିଥିବେ, ଏଗ୍ରିଗେଟ୍ 50%। +2ରେ ଆପଣ ପାସ୍ କରିଥିବେ, any stream, arts, science, commerce, କିନ୍ତୁ ଆପଣ ଏଗ୍ରିଗେଟ୍ ମାର୍କ ଆପଣ ରଖିଥିବେ 50%। ଏଇଟା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଯଦି SC ST candidate ହେଇଥିବେ, ତେବେ ସେମାନଙ୍କ ପାଇଁ ଏଇଟା ରଖାଯାଇଛି 45%। ଏଗ୍ରିଗେଟ୍ ମାର୍କ ଆପଣଙ୍କର 45% ହେଇଥିଲେ ଆପଣ ସିଟି ଏଣ୍ଟ୍ରାନ୍ସ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଆପ୍ଲାଏ କରିପାରିବେ। ତାପରେ ଏକ୍ଜାମ୍ ଦେବେ। ଏକ୍ଜାମ୍ ପାସ୍ କଲା ପରେ ଆପଣ କୋର୍ସଟି 2 ବର୍ଷ କୋର୍ସ କରିବେ, ତାପରେ ଆପଣଙ୍କର ଟିଚର୍ ବୋଲି ଆପଣ ବିବେଚିତ ହେବେ। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିଲେ କ୍ୱାଲିଫିକେସନ୍ କ'ଣ ରହିଛି। +2 ପାସ୍, ତାର ଏଗ୍ରିଗେଟ୍ ମାର୍କ ୱିଥ୍ ରହିଥିବ 50% ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏବଂ 45% ହେଉଛି ଅଦର କ୍ୟାଣ୍ଡିଡେଟ୍ ମାନେ SC ST ମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଆପଣଙ୍କର ତ +2 ପାସ୍ କରିବେ ଏବଂ +2ରେ ଆପଣ 45 ବା 50% ଆପଣ ଏଗ୍ରିଗେଟ୍ ରଖିଦେଲେ ଆପ୍ଲାଏ କରିପାରିବେ। ଆଉ ବି କିଛି ଏଥିରେ ଅଛି, କିଛି ତାପରେ ରୁଲ୍ ଆଉ ଅଛି, ରେଗୁଲେସନ୍, ରୁଲ୍ ରେଗୁଲେସନ୍, ତାକୁ ବି ଫଲୋ କରିବାକୁ ପଡ଼ିବ। କ'ଣ ରହିଛି ନା, ଆପଣ ଯେଉଁ ଦଶମ ପରୀକ୍ଷାରେ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ MIL Odia ହୋଇଥିବା ଦରକାର। ମାନେ ଆପଣଙ୍କର 10thରେ ଆପଣ MIL ଯେଉଁ ସବଜେକ୍ଟଟା ଆମର ଅଛି, ସେଇଟା ଆପଣଙ୍କର ଓଡ଼ିଆ ହେଇଥିବା ଦରକାର। MIL 10thରେ ଆପଣଙ୍କର MIL ଯେଉଁ ସବଜେକ୍ଟ MIL ଥାଏ, ଫାଷ୍ଟ ଲାଙ୍ଗୁଏଜ୍ ଆମର ଥାଏ MIL, ଏଇଟା ଓଡ଼ିଆ ସବଜେକ୍ଟ ହେଇଥିବା ଦରକାର। ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ନହେଲେ ଆପଣଙ୍କର ଯଦି MIL Odia ଯଦି ନଥିବ, ତାହେଲେ ଆପଣଙ୍କର ଫର୍ମ ପକାଇଲା କିଛି ଆବଶ୍ୟକ ନାହିଁ। ଏଇଟା ଟୋଟାଲ୍ ଆପଣଙ୍କର ଡିସ୍କ୍ୱାଲିଫାଇ କରାଯିବ। ତାପରେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ, ଯେଉଁମାନେ ଏଇ ବର୍ଷ +2 ଏକ୍ଜାମ୍ ଦେଉଛନ୍ତି, ସ୍ପେଶାଲ ମାନେ ଯେଉଁମାନଙ୍କର ଏ ବର୍ଷ +2ର ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ ଏଇ ଏବେ ଯେଉଁମାନେ ଆପିୟରିଂ, ମାନେ ଏବେ ଯିଏ ପଢ଼ୁଛନ୍ତି, ଆପିୟରିଂ ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଏଇଟା ସବୁଠୁ ଗୋଟେ ଭଲ ଚାନ୍ସ, କାରଣ ସେମାନେ +2 ପଢ଼ୁ ପଢ଼ୁ ସେମାନେ ଏଇଟା ଆପ୍ଲାଏ କରିପାରିବେ। ତାପରେ ଯଦି ସେମାନେ ପାସ୍ କରିଲା ପରେ, ତା ପରବର୍ତ୍ତୀ ସେ ଯେଉଁ ପାସ୍ ଏଥିରୁ ଯଦି ଏଣ୍ଟ୍ରାନ୍ସ ପାସ୍ କଲେ, ତାହେଲେ ସେମାନଙ୍କୁ କିଛି ସମୟ ଦିଆଯିବ, ସେମାନେ ତାଙ୍କର ପରୀକ୍ଷା +2ର ଏକ୍ଜାମ୍ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ସେଥିରେ ଯେଉଁମାନେ ପାସ୍ କରିବେ, ସେମାନେ ସେଟା କଣ୍ଟିନ୍ୟୁ ରଖିବେ, ପାଠପଢ଼ା କଣ୍ଟିନ୍ୟୁ ରଖିବେ। ଯେଉଁମାନେ ସେଥିରୁ ଫେଲ୍ ହେବେ ବା ବ୍ୟାକ୍ ଲାଗିବ, ସେମାନଙ୍କର ଡିସ୍କ୍ୱାଲିଫାଇ କରାଯିବ। ସେମାନେ ପୁଣି ରିଟର୍ଣ୍ଣ କରିବେ, ତାଙ୍କ ଘରକୁ ପଳେଇ ଆସିବେ, କାରଣ ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲ୍ ହେଇପାରିଲାନି, ତେଣୁକରି ସେମାନଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ତେଣୁକରି ଏଇଟା ହେଉଛି ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, +2 ସେକେଣ୍ଡ ଇୟର୍ ଯେଉଁମାନେ ପଢ଼ୁଥିବେ, ଯେଉଁ ଆପିୟରିଂ ବର୍ତ୍ତମାନ ପଢ଼ୁଛନ୍ତି, ସେଇମାନେ ବି ଆପ୍ଲାଏ କରିପାରନ୍ତି। ସେ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ, ସେମାନେ ବି ଆପ୍ଲାଏ କରନ୍ତୁ। ପାସ୍ କଲା ପରେ ଆପଣଙ୍କର ସେମିତି କଣ୍ଟିନ୍ୟୁ ରହିବ। ଯଦି ଆପଣ ଫେଲ୍ ହେଲେ, ତାହେଲେ ଆପଣ ଡିସ୍କ୍ୱାଲିଫାଇ କରାଯିବ, ସେଟା ପର କଥା। ଆପଣ ପଜିଟିଭ୍ ଭାବିକି, ପଜିଟିଭ୍ ନେଇକିନି ଯଦି ଆପଣଙ୍କର ଏମ୍ ଅଛି ଟିଚର୍ ହେବା ପାଇଁ, ତାହେଲେ +2 ସେକେଣ୍ଡ ଯେଉଁମାନେ ଆପିୟରିଂ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତାପରେ ଆସନ୍ତୁ ଜାଣିବା ଆପଣଙ୍କର ଆପ୍ଲାଏ କରିବେ କେବେ, ଆପ୍ଲାଏ କରିବାର ତାରିଖ କେବେ ଆଉ ଲାଷ୍ଟ ଡେଟ୍ କେବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ହେଉଛି, ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 5/4/2023, ମାନେ ଅଲରେଡ଼ି କାଲିଠାରୁ ଷ୍ଟାର୍ଟ ହେଇସାରିଲାଣି, ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଆର ଲାଷ୍ଟ ଡେଟ୍ କେବେ ଅଛି? ଆପ୍ଲାଏର ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30/4/2023, 30/4/2023, ମାନେ ଏଇ ମାସର 30 ତାରିଖ ହେଉଛି ଆର ଲାଷ୍ଟ ଡେଟ୍। ତେଣୁକରି ଗୋଟେ ମାସ ଆପଣଙ୍କୁ ସମୟ, 25 ଦିନ ଆପଣଙ୍କୁ ସମୟ ଦିଆଯାଇଛି। 25 ଦିନ ଭିତରୁ ଆପଣ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରିକିନି ଫର୍ମଟି ଆପ୍ଲାଏ କରନ୍ତୁ। ତ ଏବେ ଆପଣଙ୍କର ଆପ୍ଲାଏ ଡେଟ୍ ଆପଣ ପୁରା ସିଓର ହେଇଗଲେ, କ୍ଲିଅର୍ ହେଇଗଲେ। ଆପଣ ଷ୍ଟାର୍ଟିଂ ଡେଟ୍ ହେଉଛି 5/4/2023 ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ଆପ୍ଲାଏ କରିବା ଷ୍ଟାର୍ଟ ଲାଷ୍ଟ ଡେଟ୍ ହେଉଛି 30/4/2023। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିବା ଆର ଏଜ୍ ଲିମିଟ୍ କ'ଣ ରହିଛି। ସାଧାରଣ ବର୍ଗର ଲୋକଙ୍କ ପାଇଁ ବା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରଖାଯାଇଛି 30 ବର୍ଷ ମିନିମମ୍, ଆପଣଙ୍କର 30 ବର୍ଷ ମ୍ୟାକ୍ସିମମ୍ ରଖାଯାଇଛି 30। ଏବଂ SC ST S candidate, SEBC ମାନଙ୍କ କ୍ୟାଣ୍ଡିଡେଟ୍ ପାଇଁ କେତେ ରଖାଯାଇଛି? SC ST SEBC ମାନଙ୍କ ପାଇଁ ରଖାଯାଇଛି 35 ଇୟର୍ସ, ମାନେ 35 ବର୍ଷ।
କାରଣ ଆପଣ ଜାଣିଥିବେ, ସବୁ ସରକାରୀ ସଂସ୍ଥାରେ ଯେକୌଣସି ଆପଣ ଜବ୍ ବାହାରେ କି ଯେକୌଣସି ଯାହା ବାହାରେ, ଏମାନଙ୍କୁ କିଛି ଏଜ୍ ରିଲାକ୍ସେସନ୍ କରାଯାଏ, ବ୍ୟବସ୍ଥା ଥାଏ, ଆପଣ ଜାଣିଛନ୍ତି। ସେଇଭଳି ଏଠି ବି ଆପଣ ରଖାଯାଇଛି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖାଯାଇଛି 35 ବର୍ଷ ଏବଂ, ନାଇଁ ସରି, 30 ବର୍ଷ ଏବଂ SC, ST, SEBC ମାନଙ୍କ ପାଇଁ ରଖାଯାଇଛି 35 ବର୍ଷ। 35 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆପଣ ହେଇଥିଲେ ଆପଣ 40 ବର୍ଷ ପର୍ଯ୍ୟନ୍ତ ବି ଆପ୍ଲାଏ କରିପାରିବେ। 40 ଇୟର୍ସ, 40, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ସେମାନେ 40 ବର୍ଷ ଯାଏ ଆପ୍ଲାଏ କରିପାରିବେ ଏ ଫର୍ମଟି। ଏବେ ଆପଣ କ୍ଲିୟର ହେଲେ ଏଇଟା। ବର୍ତ୍ତମାନ ଚାଲନ୍ତୁ ଜାଣିବା କେଉଁଠି ଆପ୍ଲାଏ କରିବା। ଆପଣ ଜାଣିଥିବେ, ଆପଣ ଶୁଣିଥିବେ, ସ୍ୟାମ୍ସ ଗୋଟେ ଥିଲା ଗୋଟେ, ଆପଣ ଆପ୍ ଗୋଟେ ଜାଣିଥିବେ, samsodisha.gov.in। ସେଇଠି ସ୍ୟାମ୍ସ, ଆପଣ ଏ ସ୍ୟାମ୍ସ odisha.gov.inରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଏ କାରଣ ଏଇଠି ଆପଣଙ୍କର ସ୍ୟାମ୍ସ ଅଣ୍ଡରରେ ଆପଣ ଏ ଯେଉଁ ଟିଚର ଏଲିଜିବିଲିଟି, ଏଇ ଯେଉଁ ହେବ ଏଣ୍ଟ୍ରାନ୍ସଟା ଏ ଆରି ଅଣ୍ଡରରେ ହେବ, ତେଣୁକରି ଏଇଠି ଆପଣ ଆପ୍ଲାଏ କରିବେ। ମନେ ରଖନ୍ତୁ ଆଉଥରେ, samsodisha.gov.in। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, କାରଣ ମୁଁ ଯାହା ସବୁ ନୂଆ ଜବ୍ ଅପଡ଼େଟ୍ ଏବଂ ଯାହା କିଛି ନୂଆ ନୋଟିସ୍ ଆସିବ ଗଭର୍ଣ୍ଣମେଣ୍ଟର ଏବଂ general knowledge, reasoning, any questions ଯାହା ଆସିବ, ଫାଷ୍ଟ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁକରି ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।